ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ। ରାହୁଲ ବୋଲି ଗୋଟେ ପିଲା ଥିଲା, ଯିଏ ହଷ୍ଟେଲରେ ରହି ପାଠ ପଢ଼େ। ହଷ୍ଟେଲରେ ସବୁ ପିଲା ବହୁତ ମେହନତ କରନ୍ତି। ସମସ୍ତେ ନିଜର ଆଗାମୀ +2 ପରୀକ୍ଷା ପାଇଁ ବହୁତ ମେହନତ କରି ଦିନରାତି ପାଠ ପଢ଼ନ୍ତି। ହେଲେ ରାହୁଲ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ ଆଉ ଦିନକୁ ଦୁଇଥର ମନ୍ଦିର ଯାଏ। ସମସ୍ତେ ଯେତେବେଳେ ରାହୁଲକୁ କୁହନ୍ତି, "ଆରେ ରାହୁଲ, ଆରେ ପୂଜାପୂଜି ଛାଡ଼ି ଟିକେ ପାଠ ପଢ଼ାପଢ଼ି ତ କରିନେ, ନହେଲେ ଫେଲ୍ ଫାଲ୍ ହେଇଯିବୁ ଯେ।" ହେଲେ ରାହୁଲ କାହା କଥା ବି ଶୁଣେନି ଆଉ ସମସ୍ତଙ୍କୁ କୁହେ, "ମୁଁ କାହିଁ ଫେଲ୍ ହେବି? ମୁଁ ଭଗବାନଙ୍କୁ ବହୁତ ମାନେ, ସେ କେବେ ବି ଏଇଟା କରେଇ ଦେବେନି।" ଏମିତି ଦେଖୁ ଦେଖୁ ପରୀକ୍ଷା ସମୟ ପାଖେଇ ଆସିଲା। ରାହୁଲ ପରୀକ୍ଷା ଦେଲା ଆଉ ଯେଉଁଦିନ ପରୀକ୍ଷା ଫଳ ବାହାରିଲା, ରାହୁଲ ଦେଖେ ତ ସେ ଫେଲ୍ ହୋଇଯାଇଛି। ତା ଘର ଲୋକ ତାକୁ ବହୁତ ଗାଳି ଦେଲେ। ସେ ରାଗିଯାଇ ଭଗବାନଙ୍କୁ ଦୋଷ ଦେଇ କହିଲା, "ଆଉ ମୁଁ ତୁମକୁ କେବେ ବି ପୂଜା କରିବିନି। ମୋ ସାଙ୍ଗମାନେ ଠିକ କହୁଥିଲେ। ଏବେ ମୁଁ ତୁମକୁ ପୂଜା କରିବା ବଦଳରେ ପାଠ ପଢ଼ିବି।" ଆଉ ରାହୁଲ ପୁଣି ଥରେ +2 ପରୀକ୍ଷା ପାଇଁ ଦିନରାତି ପରିଶ୍ରମ କରି ପଢ଼ିଲା ଆଉ ପରୀକ୍ଷା ଫଳ ଭଲ ବାହାରିଲା। ରାହୁଲ ଭଲ ନମ୍ବର ରଖି ପାସ୍ ହେଲା। ଦିନେ ରାହୁଲ ରାତିରେ ଶୋଇଥାଏ। ହଠାତ୍ ଭଗବାନ ତା ସ୍ୱପ୍ନରେ ଆସିଲେ ଆଉ ତାକୁ କହିଲେ, "ଆରେ ରାହୁଲ, ତୁ ମୋ ଉପରେ ଅଭିମାନ କରିଛୁ ନା କି ମୁଁ ତତେ ପ୍ରଥମେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିନି ବୋଲି? ଆରେ, ଗୋଟେ ମଣିଷ କେବଳ ମୋର ପୂଜା କଲେ ସେ କିପରି ସଫଳ ହୋଇପାରିବ, ଯେବେ ସେ ନିଜର କର୍ମ ହିଁ କରୁନି? ଯଦି ସେ କର୍ମ ନ କରିବ, ତାହେଲେ ତା କର୍ମର ଫଳ କିପରି ତାକୁ ମୁଁ ଦେବି? ପରୀକ୍ଷା ପାଇଁ ପଢ଼ିବା ତୋର ପ୍ରଧାନ କର୍ମ ଥିଲା, ଯାହାକୁ ତୁ ପ୍ରଥମେ କରିନଥିଲୁ। ତାହେଲେ ତୋ କର୍ମର ଫଳ ମୁଁ ତୋତେ କିପରି ଦେଇଥାନ୍ତି, ତୁ କହ? ହେଲେ ତାପରେ ତୁ କର୍ମ କଲୁ, ପାଠ ପଢ଼ିଲୁ, ଯାହାର ଫଳସ୍ୱରୂପ ତୁ ପରୀକ୍ଷାରେ ବହୁତ ଭଲ ନମ୍ବର ରଖିଲୁ। ଶୁଣ ରାହୁଲ, ଗୋଟେ କଥା ମନେ ରଖିଥିବୁ, ଭଗବାନ ସର୍ବଦା କର୍ମରେ ଥାଆନ୍ତି। ଭଗବାନଙ୍କର ପରମ ପୂଜା କଣ ଜାଣିଛୁ? କର୍ମ। ସତ୍ କର୍ମ କରିଚାଲ ବିନା କର୍ମଫଳ ଆଶାରେ। ତ ଏତିକି ଥିଲା ରାହୁଲର କାହାଣୀ ଆଉ ମୋ କଥା। ରହିଲି, ନମସ୍କାର।